ଦେବଦେବ ମହାଦେବଙ୍କୁ ଆରାଧନା କରିବାର ପ୍ରସିଦ୍ଧ ସ୍ତୋତ୍ରମାନଙ୍କ ମଧ୍ୟରେ ଅନ୍ୟତମ ହେଉଛି ଅର୍ଦ୍ଧନାରୀଶ୍ୱର ସ୍ତୋତ୍ର। ଶିବଶକ୍ତି ସଂଯୁକ୍ତ ହୋଇ ଅତି ସୁନ୍ଦର ରୂପରେ ଶୋଭା ପାଉଛନ୍ତି ଏବଂ ଭକ୍ତ ଯୋଡ଼ ହସ୍ତରେ ପ୍ରଣାମ କରୁଛନ୍ତି। ତେବେ ଚାଲନ୍ତୁ ମଞ୍ଚକୁ ସ୍ୱାଗତ ଜଣାଇବା ଆମ ସମସ୍ତଙ୍କ ଅତି ପ୍ରିୟ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ଯିଏ ଏହି ସ୍ତୋତ୍ରମକୁ ନେଇ ଆମ ମଞ୍ଚକୁ ତାଙ୍କ ସହିତ 8 ଜଣ ଫାଇନାଲିଷ୍ଟ ରହିବେ ଆଉ ତା ସହ ମେଢ଼ ନାଚ ବି ଇଏ ମଞ୍ଚରେ ରହିବ। ଗୋଟେ ଜୋରଦାର ତାଳି ଦେଇ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଇବା।
चम्पेय गौरार्धशरीरकाय कर्पूरगौरार्धशरीरकाय धम्मीलकाय च जटाधराय नमः शिवाय च नमः शिवाय। कस्तूरिका कुङ्कुमचर्चिताय चितारजपुञ्जविचर्चिताय कृतस्मराय विकृतस्मराय नमः शिवाय च नमः शिवाय। चलत्क्वणत्कङ्कणनूपुराय पादाब्जराजत्फणिनूपुराय हेमाङ्गदाय भुजगाङ्गदाय नमः शिवाय च नमः शिवाय। विलोलनीलोत्पललोचनाय विकाशिपङ्केरुहलोचनाय समेक्षणाय विषमेक्षणाय नमः शिवाय च नमः शिवाय। मन्दारमालाकलितालकाय कपालमालाङ्कितकन्धराय दिव्याम्बराय च दिगम्बराय नमः शिवाय च नमः शिवाय। इति श्रीशङ्कराचार्य विरचित श्री अर्धनारीश्वरस्तोत्र सम्पूर्णम्।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଥରେ ଇଏ ଯେଉଁ ପରିବେଶ ଆପଣ ସୃଷ୍ଟି କଲେ, ତାପରେ ସତରେ ଇଏ ମଞ୍ଚରେ ଗ୍ରାଣ୍ଡ ଫିନାଲର ଇଏ ମଞ୍ଚରେ ଗ୍ରାଣ୍ଡ ଆହୁରି ହେଇଯାଉଛି, ଯେତେବେଳେ ସ୍ୱୟଂ ଆମକୁ ଲାଗୁଛି ଯେମିତି ଶିବ ଶକ୍ତିଙ୍କର ମିଶ୍ରଣ ହେଇକରି ଏ ମଞ୍ଚରେ ସେଇ ମେଢ଼ ନାଚ ଆମେ ପୁଣି ଥରେ ଏଇଠି ଦେଖିଲେ। କ'ଣ କହିପାରିବେ? କାରଣ ଏତେ ବହୁତ ବର୍ଷ ପୂର୍ବରୁ ମୁଁ ଜାଣିଛି ଯେତିକି ଅଳ୍ପ ବେଶୀରେ ଆପଣଙ୍କ କଣ୍ଠରୁ ସାରା ଓଡ଼ିଶାବାସୀଙ୍କୁ ଆପଣ ଭେଟି ଦେଇଥିଲେ। ବହୁତ ବର୍ଷ ପରେ ପୁଣି ଥରେ ଏଇ ଭଜନଟିକୁ ଇଏ ମଞ୍ଚରେ ବୋଲିବା, ଗ୍ରାଣ୍ଡ ଫିନାଲେର ଇଏ ମଞ୍ଚରେ ବୋଲିବା।
ଆକ୍ଚୁଆଲି ମୋ ଭାଗ୍ୟ ଅର୍ଦ୍ଧନାରୀଶ୍ୱର ସ୍ତୋତ୍ରମ ଗାଇବାର ଭାଗ୍ୟ ପାଇଛି, ପ୍ରଭୁଙ୍କର ଆଶୀର୍ବାଦ, ଆଉ କିଛି ନୁହେଁ।
ଚାହିଁ ଗୋଟେ ଜୋରଦାର ତାଳିଟିଏ ଦେବା ଯାହା ଆମ ସମସ୍ତଙ୍କୁ ଆପଣ ଏତେ ଭେଟି ଦେଇଛନ୍ତି, ଆମ ସମସ୍ତଙ୍କୁ ପବିତ୍ର କରିଦେଉଛନ୍ତି। କାହିଁକିନା ଆମେ ଆମ ଘରେ ବି ଆପଣଙ୍କର ଗୁଡ଼ାଏ ଏମିତିଆ ଭଜନରୁ ସକାଳ ଆରମ୍ଭ ହୁଏ। ଆଉ ଏଇ ଯେଉଁ ପରିବେଶ ବର୍ତ୍ତମାନ ଏଇଠି ସୃଷ୍ଟି ହେଇଛି, ଗୀତା ଅପା, ମୁଁ ଆପଣଙ୍କ ପାଖକୁ ଆସିବି।
କ'ଣ କହିବେ ଏଇ ଗ୍ରାଣ୍ଡ ଫିନାଲେର ଇଏ ମଞ୍ଚରେ ନମିତା ମ୍ୟାମ୍ଙ୍କ ମୁଖରୁ ଆମେ ଶୁଣିପାରୁଛୁ, ତା ସହିତ ଏଇ ମୋ ବାଁ ପାଖରେ ଯେଉଁ ଦୃଶ୍ୟଟି ଆମେ ଦେଖୁଛୁ, ଇଏ ଅଦ୍ଭୁତ ଦୃଶ୍ୟ, ଇଏ ମେଢ଼ ନାଚ।
ଏଇ ଯେଉଁ ଅର୍ଦ୍ଧନାରୀଶ୍ୱର ଯେଉଁ ନୃତ୍ୟଟା ମାନେ ଏକଦମ ଚାରଚାନ୍ଦ ଲଗେଇଦେଲା। ଆର ମୁଁ ଯେଉଁ କହିଥିଲି ନା, ଏଇ ଯେଉଁ ପରିକଳ୍ପନା ଆମର ସିଜିନ୍ 1, ସିଜିନ୍ 2ରେ ଏଇ ଜିନିଷ ଆମର ଘଟି ନଥିଲା। ଦେଖନ୍ତୁ, ମନେ ମନେ ସୀତାରାମ ଅଗ୍ରୱାଲ କେତେ ଚିନ୍ତା କରିକିରି, କେତେ ଚିନ୍ତା କରିଛନ୍ତି ଏଇ ଜିନିଷକୁ। ଏଇଟା କେବଳ ମୁଁ ସିଦ୍ଧାର୍ଥ ଚ୍ୟାନେଲ୍, ଏଇଟା ଗୋଟେ factory actually. Siddharth channel itself a factory actually. ନହେଲେ ଶ୍ରୀ ଜଗନ୍ନାଥ, ସିଦ୍ଧାର୍ଥ ଗୋଲ୍ଡ ଏକା ସାଙ୍ଗରେ ଅତି କମ୍ ସମୟ ଭିତରେ ଏତେ ନାଁ କରି ହେଇନଥାନ୍ତା। ଏ ଗୋଟେ ଭଗବାନଙ୍କର ଆଶୀର୍ବାଦ। ପ୍ରକୃତରେ ଏଇଟା ଗୋଟେ ଫ୍ୟାକ୍ଟ୍ରି। ଜଗନ୍ନାଥ ସେ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି ମୋର ପ୍ରାର୍ଥନା। ଆଉ କ'ଣ କହିବି ଆଙ୍କୁ କହିବାର କିଛି ମୋର କହିବାର ନାହିଁ। ମାନେ ଏତେ ବଢ଼ିଆ ଲାଗିଲା, କେମିତି ଏତେ ଓଜନ ନେଇକି ନାଚୁଛନ୍ତି, ମୁଁ ସତରେ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। କିଛି କହିବେ ଟିକେ ଏ ବିଷୟରେ, କେମିତି ଆପଣଙ୍କର ପ୍ରାକ୍ଟିସ୍ କେମିତି ହୁଏ, କେତେବେଳେ ପ୍ରାକ୍ଟିସ୍ କରନ୍ତି, କେମିତି କ'ଣ କରନ୍ତି, ଟିକେ କହିଲେ, ଆମର ଧାରଣା ନାହିଁ ଏସବୁ ବିଷୟରେ।
ନମସ୍କାର, ମୋ ନାଁ ବଳରାମ ସେଠୀ।
ନମସ୍କାର। ଆଜ୍ଞା।
ମୁଁ ଆକ୍ଚୁଆଲି ପିଲାବେଳୁ ଗୋଟିପୁଅ ନୃତ୍ୟ କରେ। ତା ସହିତ ଏମିତି ବି କିଛି ସମୟ ମିଳେ, ମୋତେ ଗୋଟେ ଥର କହିଲେ ଏଇ ମେଢ଼ ନାଚ ନୃତ୍ୟ କରିବା ପାଇଁ। କିନ୍ତୁ ମୋର ବି ବହୁତ ଇଚ୍ଛା ଥିଲା ବି ମେଢ଼ ନାଚ ନୃତ୍ୟ କରିବା ପାଇଁ। ତା ଏମିତି ବି ବହୁତ ଜାଗାରେ ପ୍ରୋଗ୍ରାମ୍ କରିଛି ବି। ମୋ ଯିଏ ବଡ଼ ବାପା ହେବେ, ତାଙ୍କର ଏ ସେଟଅପ୍ ତ ତାଙ୍କ ଦ୍ୱାରା କାମ କରୁଛି ମୁଁ।
କେତେ ବର୍ଷରୁ ଆପଣ ଗୋଟିପୁଅ ନାଚ ଶିଖୁଛନ୍ତି?
ମୁଁ 6 ବର୍ଷରେ ନାଚ ନୃତ୍ୟ ଶିଖିବା ଆରମ୍ଭ କଲି।
ବହୁତ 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 ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା।
Thank you.
ଯେଉଁ ଅର୍ଦ୍ଧନାରୀ ବେଶ ଆପଣଙ୍କର ଶିବ ଆଉ ପାର୍ବତୀଙ୍କର ଇଏରେ ଆପଣଙ୍କର ଅଙ୍ଗଭଙ୍ଗୀ ଆଉ ଫେସିଆଲ ଆକ୍ଟିଭିଟି ସବୁ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you.
ବହୁତ ବହୁତ ଧନ୍ୟବାଦ ଗୀତା ଅପା। ଆମେ ଆପଣଙ୍କୁ ସାର୍ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଆପଣ ସତରେ ଇଏ ମଞ୍ଚର ମର୍ଯ୍ୟାଦା ଆଉ ଟିକେ ବଢ଼େଇ ଦେଇଛନ୍ତି। ନମିତା ମ୍ୟାମ୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମ ଏଇ ଯେଉଁ ଫ୍ୟୁଚର କଳାକାର ଆମର ଇଣ୍ଡଷ୍ଟ୍ରିର, ତ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତା ସହିତ ସାର୍ ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ବହୁତ ଭଲ ଲାଗିଲା।
She will be popular public singer of Odisha very soon. ଏତିକି ହିଁ କହିବି।
Thank you, sir.
ଆଉ ପରଫର୍ମାନ୍ସ ବଢ଼ିଆ ବଢ଼ିଆ ବଢ଼ିଆ। ବଢ଼ିଆ ଲାଗିଲା।
Thank you, sir.
Thank you.
ବହୁତ ବହୁତ ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।